1,05,000 ଖବରକାଗଜ ପ୍ରକାଶିତ ହେଉଛି ପ୍ରତିଦିନ। କିନ୍ତୁ ଯଦି ଆମେ ଏଇ ଖବରକାଗଜକୁ ଅନ୍ୟାନ୍ୟ ଦେଶମାନଙ୍କ ସ୍ଥିତିକୁ ନେଇକି ଯଦି ଆମେ ଆକଳନ କରିବା, ଆମେରିକାରେ ଅନ୍ତତଃପକ୍ଷେ 1200 ଖବରକାଗଜ ପ୍ରତିଦିନ ପ୍ରକାଶିତ ପାଉଛି। ଆମେ ଯେତେବେଳେ ଏଇ ଅନୁଶୀଳନ କରୁଛୁ, ଏଇ ଦୁଇଟି ଯେଉଁ ତଥ୍ୟ ମୁଁ ଦେଉଛି ଅନୁଶୀଳନ କରୁଛୁ, ଆମେରିକାରେ ଯେଉଁ 1200 ଖବରକାଗଜ ଆଜି ବଞ୍ଚି ରହିଛି, ଭାରତରେ 1,05,000 ଖବରକାଗଜ ବଞ୍ଚି ରହିଛି। ଯେଉଁ ପ୍ରଯୋଜକ ସଂସ୍ଥା ହୁଅନ୍ତୁ, ଯେଉଁ ଏଡିଟର ହୁଅନ୍ତୁ, ଯେଉଁ ସାମ୍ବାଦିକମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଏଇ ଖବରକାଗଜ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ କରିପାରୁଛନ୍ତି। କିନ୍ତୁ ଆଜି ଏଇ ଯେଉଁ ଏକବିଂଶ ଶତାବ୍ଦୀ ଚାଲିଛି, ଏଇ ଏକବିଂଶ ଶତାବ୍ଦୀରେ ସମସ୍ତ ଗଣମାଧ୍ୟମ ପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ପ୍ରଶ୍ନବାଚୀ ହେଉଛି, ସମସ୍ତେ ନିଜର ସ୍ୱତନ୍ତ୍ର ଆଇଡେଣ୍ଟିଟି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏକ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି କରିଛନ୍ତି। ଏ ବାତାବରଣ କାଳ୍ପନିକ ହେଲେ ମଧ୍ୟ ଆମ ମଧ୍ୟରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାକୁ ଆମେ ଆକଳନ କରିଛୁ। ଆଜି ବିଭିନ୍ନ ଭାଷାର ଯେଉଁ ଖବରକାଗଜ ଆମର ଶଶାଙ୍କ ବାବୁ ଯେଉଁଭଳି ଭାବେ ସଂଗ୍ରହ କରିଛନ୍ତି, ସେ କହୁଥିଲେ ଯେ 82ଟା ଦେଶର 106।